ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚାଇନା ମଧ୍ୟରେ ସବୁ ସମ୍ପର୍କ ଖତମ। ପୂର୍ବ ଲଦାଖରେ ସୃଷ୍ଟି ହୋଇଥିବା ବିବାଦରେ ସାରା ବିଶ୍ୱ ଭାରତ ସହ ଠିଆ ହୋଇଛି। ଏହା ସତ୍ତ୍ୱେ ଭାରତ ଏକାକୀ ଚାଇନା ସହ ଲଢ଼ିବାକୁ ଦମ୍ଭ ବାନ୍ଧିଛି। ୟୁରୋପର ଏକ ଥିଙ୍କ ଟ୍ୟାଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆମେରିକା, ଅଷ୍ଟ୍ରେଲିଆ, ଜାପାନ ପରି ଦେଶଗୁଡ଼ିକ ବେଜିଂ ବିରୋଧରେ ମେଳି ଗଠନ ପାଇଁ ଭାରତକୁ ସୁଯୋଗ ଦେଇଥିଲେ ମଧ୍ୟ ଭାରତ ଏକାକୀ ଚାଇନା ବିରୋଧରେ ସବୁ ମୁକାବିଲା କରିବାକୁ ନିଜର ସାମର୍ଥ୍ୟ ଦେଖାଇଛି। ପ୍ରତ୍ୟେକ ପ୍ରସଙ୍ଗରେ ଭାରତ କୌଣସି ବିଦେଶୀ ଶକ୍ତିର ସହାୟତା ନ ନେଇ ଏକାକୀ ମୁକାବିଲା କରିବାକୁ ବାହାରିବା ଚୀନକୁ ହତଚକିତ କରିଦେଇଛି। ପୂର୍ବ ଲଦାଖ ଘଟଣା ପରେ ଭାରତ ଚାଇନା ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଏଥିରେ କିଛି ଫଳ ଭଲ ମିଳିଛି ଏବଂ ଆଉ କିଛି ମଧ୍ୟ ମନ୍ଦ ମିଳିଛି। ଦୁଇ ଦେଶର ସେନା କିଛି ବିବାଦୀୟ ସ୍ଥାନରୁ ପଛକୁ ହଟିଛନ୍ତି। କିନ୍ତୁ ଏବେ ଚାଇନା ସେନା ଦେପସାଙ୍ଗ, ଗୋରା ଓ ଫିଙ୍ଗର ଅଞ୍ଚଳରେ ମୁତୟନ ଅଛନ୍ତି। ୟୁରୋପୀୟ Foundation of South Asian Studies ପକ୍ଷରୁ ଏକ ସମୀକ୍ଷାରେ କୁହାଯାଇଛି ଯେ ପେଙ୍ଗାଙ୍ଗରେ ଚୀନ ସେନା ଫିଙ୍ଗର 2ରୁ ଫିଙ୍ଗର 5 ପର୍ଯ୍ୟନ୍ତ ପଛକୁ ଫେରିଛନ୍ତି, ମାତ୍ର ରିଜ୍ ଲାଇନ୍ରେ ସେମାନେ ଅଟକି ଯାଇଛନ୍ତି। ଭାରତ ଫିଙ୍ଗର 5ରୁ ଚୀନ ସେନା ଫିଙ୍ଗର 8 ପର୍ଯ୍ୟନ୍ତ ଫେରିବାକୁ ଜିଦ୍ ଧରି ବସିଛି। ଚୀନ ସେନା ପୂରା ପଛକୁ ନ ହଟିବା ପର୍ଯ୍ୟନ୍ତ ଭାରତ ପଛକୁ ଫେରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। 2017ରେ ଡୋକଲାମ ପରି ଡ୍ରାଗନ ସେନାର ଆକ୍ରମଣାତ୍ମକ ମନୋଭାବ ବିରୋଧରେ ଭାରତୀୟ ରାଜନୈତିକ ଓ ସୈନ୍ୟ ନେତୃତ୍ୱ ଯେଉଁ ଦୃଢ଼ତା ଦେଖାଇଛନ୍ତି, ତାହା ଚାଇନାକୁ ଖୁବ୍ ବିବ୍ରତ କରିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ରିପୋର୍ଟ ଆଧାରରେ ଏଫ୍ଆସ୍ କହିଛି ଯେ ଯେତେବେଳେ ପର୍ଯ୍ୟନ୍ତ ସୈନ୍ୟ ଓ କୂଟନୈତିକ ସ୍ତରରେ କଥାବାର୍ତ୍ତାରେ ସହମତି ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସବୁ ପ୍ରକାର ପରିସ୍ଥିତି ମୁକାବିଲା ପାଇଁ ଭାରତର ସେନା ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଏହା କୁହାଯାଇପାରେ ଯେ ଅତ୍ୟନ୍ତ କଠିନ ପରିସ୍ଥିତିରେ ମଧ୍ୟ ଭାରତ ଚୀନକୁ ମୁକାବିଲା କରିବାକୁ ସକ୍ଷମ ବୋଲି ଏକ ବାର୍ତ୍ତା ବେଜିଂକୁ ଦେଇଛି। ଏଫ୍ସାସ୍ ପକ୍ଷରୁ କୁହାଯାଇଛି ଯେ ଭାରତ ବିବାଦୀୟ ସିଆଚିନ୍ ଗ୍ଲେସିୟରରେ ବିପୁଳ ପରିମାଣରେ ସେନା ଓ ହତିଆର ଏକତ୍ରିତ କରିଛି। ଭାରତର ପ୍ରସ୍ତୁତିରୁ ଏହା ପ୍ରତୀୟମାନ ହୋଇଛି ଯେ ଚୀନ ସୀମାରେ ଭାରତ ଯେକୌଣସି ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ବର୍ତ୍ତମାନର ସ୍ଥିତି ଆଲୋଚନା ମାଧ୍ୟମରେ ସମାଧାନ ସମ୍ଭବ ବୋଲି ଭାରତ ଏବେ ବି ବିଶ୍ୱାସ ରଖିଛି। ତଥାପି କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହେଲେ ଏହାର ମୁକାବିଲା ପାଇଁ ସେନା ମଧ୍ୟ ମୁତୟନ କରିଛି। ଏହି ପରିସ୍ଥିତିରେ ଭାରତ ସହ ଆଲୋଚନା କରି ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ କରିବା ଚୀନ ପାଇଁ ସବୁଠାରୁ ବଡ଼ ବିକଳ୍ପ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।